ଏକବିଂଶ ଶତାବ୍ଦୀରେ ସମାଜର ମାନଚିତ୍ରଟା ପୁରା ପଲଟି ଯାଇଛି। ଏବେ ପୁରୁଷ ଗୁଡାକ ନାରୀ ହାତର ଖେଳନା। ସ୍ୱାମୀ ପରିଚୟ କି ସମ୍ମାନ ହିଁ ରହିନି। ସ୍ୱାମୀ କେବଳ ଗୋଟେ ମନୋରଞ୍ଜନ, I mean entertainment. ମନ ଖୁସି ହେବା ଯାଏ ଏନ୍ଜୟ କର, ଆଉ ମନ ଛାଡ଼ିଗଲେ ଫୋପାଡ଼ି ଦିଅ। ହେଲେ ଜୀବନର ଦାୟିତ୍ୱର ବୋଝକୁ ମୁଣ୍ଡେଇ ମୁଣ୍ଡେଇ ମୁଁ ଆଜି ଥକିଗଲି। ଉଚ୍ଚ ଆକାଶରେ ଉଡ଼ିବାର ନିଶାଟା ମୋର ଖସି ଯାଇଛି। ଜୀବନ ସାରା ଟଙ୍କା ପଛରେ ଗୋଡ଼େଇ ଗୋଡ଼େଇ ମୁଁ ଆଜି ଗୋଟେ କସ୍ତୁରୀ ମୃଗ ପାଲଟି ଯାଇଛି।
ଓଡ଼ିଆ ଫିଲ୍ମ ଜଗତରେ ବାବୁସାନଙ୍କ ଯେମିତି କ୍ରେଜ୍, ସେମିତି ଜୁନିୟର ବାବୁସାନଙ୍କ କ୍ରେଜ୍ ଯାତ୍ରା ଜଗତରେ। ହଁ ଆଜ୍ଞା, ସେଇ ଯାତ୍ରା ଜଗତର ବାବୁସାନ ବା ଜୁନିୟର ବାବୁସାନ ସୌମ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସୌମ୍ୟ ତଥା ଜୁନିୟର ବାବୁସାନ ଏଇ ଯାତ୍ରାକୁ ନେଇ କେତେ ଉତ୍ସାହୀ 2 ବର୍ଷ ପରେ ଯାତ୍ରାରେ?
ନାଇଁ, ଯାଉ କରୋନାର ବିରଳ ରୂପ ପରେ ଯାତ୍ରା କରିବାର ସୁଯୋଗ ପାଇଥିଲୁ, କିନ୍ତୁ ଖଣ୍ଡଗିରିରେ ସୁଯୋଗ ପାଇନଥିଲୁ। ତ 2 ବର୍ଷର ଗ୍ୟାପ୍ ପରେ ଖଣ୍ଡଗିରିରେ ଯୋଉ ସୁଯୋଗ ମିଳିଛି ଯାତ୍ରା କରିବାରୁ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି ଆଉ ସମସ୍ତଙ୍କ ଭିତରେ ଗୋଟେ ଭରପୁର ଜୋଶ ଅଛି। କାହିଁକିନା ଖଣ୍ଡଗିରି ଏମିତି ଗୋଟେ ମଞ୍ଚ ଯୋଉଠିକି ଆମେ ଯୋଉ ଜାଗାରେ ଯେମିତି ପରଫର୍ମାନ୍ସ କରୁ, ମାନେ ଏ ଜାଗାରେ ପରଫର୍ମାନ୍ସ ଆଉ ଦି ପାଦ ଆଗକୁ ସମସ୍ତଙ୍କର ବଢିଯାଏ। ସେଟା କେମିତି ବଢିଯାଏ, କ'ଣ ବଢିଯାଏ ଜାଣିନି, କିନ୍ତୁ ସମସ୍ତଙ୍କର ପରଫର୍ମାନ୍ସଟା ବଢିଯାଏ। ତ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି। ଆଉ କାଲି ଆମ ପ୍ରଥମ ନାଇଟ୍ ଯାଇଛି, ଆଜି ସେକେଣ୍ଡ ନାଇଟ୍, ଆଉ କାଲିଠୁ ଆଜି ନାଟକ ଆହୁରି ଦି ପାଦ ଆଗକୁ ଯିବ।
ଆପଣଙ୍କର ଯୋଉ ଚକୋଲେଟନେସଟା ପାଇଁ ଅନେକ ଝିଅ ଆପଣଙ୍କ ଫ୍ୟାନ୍ ଥାନ୍ତି, ତ ଯାତ୍ରାରେ କେତେ ଝିଅ ଫ୍ୟାନ୍ ଅଛନ୍ତି?
ସେଟା ତ ଆମେ କହିପାରିବୁନି, ଆମେ ଲାଇଭ୍ ପରଫର୍ମାନ୍ସ କରୁ। ଫ୍ୟାନ୍ ବହୁତ ଅଛନ୍ତି, କିନ୍ତୁ ଯାତ୍ରା ତ ଆମେ ପରଫର୍ମାନ୍ସ କରୁ ସକାଳୁ ସରିଲା ପରେ ରୁମ୍ରେ। ଆଉ କେତେକ ଫ୍ୟାନ୍ ଅଛନ୍ତି, ଫ୍ୟାନ୍ ମାନେ କହିପାରିବେ।
ସୌମ୍ୟଙ୍କ ଫେଭରାଇଟ ଡାଇଲଗ କଣ?
ଫେଭରାଇଟ୍ ଡାଇଲଗ ଯାତ୍ରାର ମୋର ଫେଭରାଇଟ୍ ଡାଇଲଗ ହଉଛି, ମୁଁ କହିବି ସମସ୍ତଙ୍କର ଫେଭରାଇଟ୍ ହେଇଯିବ, ଯିଏ ଦେଖିଛନ୍ତି ଜାଣିଛନ୍ତି, ଆମର ଏଇ ସିଂହଦ୍ୱାର ମନା ସ୍ୱର୍ଗଦ୍ୱାର ମନା। ଏକବିଂଶ ଶତାବ୍ଦୀରେ ସମାଜର ମାନଚିତ୍ରଟା ପୁରା ପଲଟି ଯାଇଛି। ଏବେ ପୁରୁଷ ଗୁଡାକ ନାରୀ ହାତର ଖେଳନା। ସ୍ୱାମୀ ପରିଚୟ କି ସମ୍ମାନ ହିଁ ରହିନି। ସ୍ୱାମୀ କେବଳ ଗୋଟେ ମନୋରଞ୍ଜନ, I mean entertainment. ମନ ଖୁସି ହେବା ଯାଏ ଏନ୍ଜୟ କର, ଆଉ ମନ ଛାଡ଼ିଗଲେ ଫୋପାଡ଼ି ଦିଅ। ହେଲେ ଜୀବନର ଦାୟିତ୍ୱର ବୋଝକୁ ମୁଣ୍ଡେଇ ମୁଣ୍ଡେଇ ମୁଁ ଆଜି ଥକିଗଲି। ଉଚ୍ଚ ଆକାଶରେ ଉଡ଼ିବାର ନିଶାଟା ମୋର ଖସି ଯାଇଛି। ଜୀବନ ସାରା ଟଙ୍କା ପଛରେ ଗୋଡ଼େଇ ଗୋଡ଼େଇ ମୁଁ ଆଜି ଗୋଟେ କସ୍ତୁରୀ ମୃଗ ପାଲଟି ଯାଇଛି, ଯୋଉଟା ସମସ୍ତ ଜୀବନରେ ହୁଏ। ଆଉ
ତ ରିଏଲରେ କେବେ ପ୍ରେମ ହେଲାଣି?
ନା, ସେ ପ୍ରେମ କ'ଣ, ବର୍ତ୍ତମାନ କ୍ୟାରିୟରଟାକୁ
ଯାତ୍ରାକୁ ପ୍ରେମ କରୁଛନ୍ତି?
ଯାତ୍ରାକୁ ପ୍ରେମ ଚାଲିଛି ବର୍ତ୍ତମାନ। ଖାଲି ମୋ ପାଇଁ ନୁହେଁ, ମୋ ଏଜର ଯୋଉ ୟଙ୍ଗ ଜେନେରେସନ ଅଛନ୍ତି, ଯେକୌଣସି ଲାଇନରେ ଯାଆନ୍ତୁ ବା ଯାହା ବି କିଛି କରୁଛନ୍ତି, କାହିଁକିନା ଏଇ 10 ବର୍ଷ ଆମେ ଯଦି ଜଗିଦେବା, ନିଜ କ୍ୟାରିୟରକୁ ବାଗେଇଦେବା, 10 ବର୍ଷ ପରେ ଆମେ ଯେତେବେଳେ ପଛକୁ ଅନେଇ ଆମ ପଛରେ ହଜାର ହଜାର ଝିଅ ଠିଆ ହେଇଥିବେ। ଆଉ ବର୍ତ୍ତମାନ ତ ସମୟ ଏମିତି ହେଇଯାଇଛି, ଯେକୌଣସି ବାପାଟେ ତା ଝିଅକୁ ବାହା ଦବ, ସେ ଖୋଜୁଛି ଗଭର୍ଣ୍ଣମେଣ୍ଟ ଚାକିରି। ତ ସବୁ ଯଦି ଗଭର୍ଣ୍ଣମେଣ୍ଟ ଚାକିରି ଖୋଜିବେ, ପ୍ରାଇଭେଟ ବାଲା ଯିବେ କୁଆଡ଼େ?
ତ ଆପଣ ହଜାରେ ଝିଅ ପାଇଁ ଅପେକ୍ଷାରେ ରହିବେ?
ନିହାତି। ଶୁଣନ୍ତୁ, ଯାହା ଯିଏ ଯାହା ଭାତ ହାଣ୍ଡିରେ ଚାଉଳ ପକେଇବାର ଅଛି, ସେ ନିଶ୍ଚିତ ପକେଇବ। ଆମେ ଖାଲି ଗୋଟେ ପ୍ରେମଟା ଗୋଟେ ମାୟା ଜାଲ ପ୍ରକୃତରେ କହିବାକୁ ଗଲେ। ଆଜିକାଲିକା ଯୋଉ ଜେନେରେସନ ମାନେ ବୁଝିପାରୁନାହାନ୍ତି, ପ୍ରେମ ପଛରେ ଗୋଡ଼େଇକି ବର୍ବାଦ ହେଇଯାଉଛନ୍ତି। ସେ ସମୟରେ ଆଉ କିଛି ରହୁନି ସେମାନଙ୍କର। ନା ତାଙ୍କ ପାଖରେ ତାଙ୍କ ଫ୍ୟାମିଲି ଅଛି, ଯୋଉ ଲାଷ୍ଟ ସମୟରେ ପହଞ୍ଚିଲା ପରେ ନା ତାଙ୍କ ପାଖରେ ତାଙ୍କ ଫ୍ୟାମିଲି ରହୁଛି, ନା କ୍ୟାରିୟର ରହୁଛି, କିଛି ରହୁନି। ତ ପ୍ରେମଟାକୁ ସାଇଡ୍ କରିଦେଇକି ଆଗେ ଜୀବନର ଯୋଉ ଲମ୍ବା ଇନିଂସ ଅଛି ତାକୁ ଖେଳି ସାରିଲା ପରେ, ପ୍ରେମ ତ ସବୁ କ୍ଷେତ୍ରରେ ଅଛି। ଖାଲି ଯେ ପୁଅଟା ଝିଅକୁ ପ୍ରେମ କରିବ ସେ କଥା ନୁହଁ, ପ୍ରେମ ସବୁ କ୍ଷେତ୍ରରେ ଅଛି।
ବହୁତ ବହୁତ ଧନ୍ୟବାଦ ସୌମ୍ୟ। ଆପଣମାନେ ଶୁଣୁଥିଲେ, ଇଏ ଥିଲେ ସୌମ୍ୟ ବା ଜୁନିୟର ବାବୁସାନ, ଯାତ୍ରା ଜଗତର ବାବୁସାନ ଯାହାକୁ କୁହାଯାଏ। ଆଉ କୋଉଠି ନା କୋଉଠି ନିଜ ମନର ଭାଷାକୁ ସେ ପରିପ୍ରକାଶ କରୁଥିଲେ, ଆଉ କୋଉଠି ନା କୋଉଠି ଅପେକ୍ଷା କରିଛନ୍ତି କେବେ ହଜାରେ ରାଣୀ ତାଙ୍କ ପଛରେ ଆସିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।